2 କୋଟି ଟଙ୍କାର ଗାଡ଼ି ନେଇଗଲା ଦୁଇଟି ଜୀବନ। ବିଲ୍ଡର ପୁଅ ଗାଡ଼ି ଚଢ଼ାଇଦେଲେ, ଦୁଇ ଜଣଙ୍କ ଜୀବନ ଚାଲିଗଲା। ପୁଅ ପାଇଁ ବାପା ହେଲେ ଗିରଫ। ଦାମୀ ଗାଡ଼ି ନେଇଗଲା ଦୁଇ ଦୁଇଟି ଜୀବନ। 2 କୋଟି ଟଙ୍କାର ଗାଡ଼ି ତଳେ ଛତୁ ହୋଇଗଲେ ଦୁଇ ଜଣ। ନାବାଳକ ପୁଅକୁ ଦାମୀ ଗାଡ଼ି ଦେବା ଏବେ ବିଲ୍ଡର ବାପାକୁ ପଡ଼ିଛି ମହଙ୍ଗା। ଯେତେବେଳେ ଏହି ଦାମୀ ଗାଡ଼ି ବିଲ୍ଡରଙ୍କ 17 ବର୍ଷୀୟ ପୁଅ ଚଳାଉଥିଲେ, ସେତେବେଳେ ସେ ଦୁଇ IT ଇଞ୍ଜିନିୟରକୁ ଧକ୍କା ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇ ଜଣ ଇଞ୍ଜିନିୟର ବିକଳ ଚିତ୍କାର କରି ପ୍ରାଣ ହରାଇଥିଲେ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ମହାରାଷ୍ଟ୍ରର ପୁନେ ସହରରେ ଘଟିଛି। ଘଟଣାର ଅଭିଯୁକ୍ତକୁ 14 ଘଣ୍ଟା ଭିତରେ ହିଁ ଜାମିନ ମିଳିଛି। ସୂଚନା ଅନୁସାରେ, ଦ୍ରୁତ ବେଗରେ ଲକ୍ଜରୀ ଫୋର୍ସ କାର ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଅନୁସାରେ, କାର୍ ଚଳାଉଥିବା 17 ବର୍ଷୀୟ ନାବାଳକ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିବା ପରେ ତାକୁ ହେଫାଜତକୁ ନିଆଯାଇଥିଲା। ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠି ତାକୁ ଜାମିନ ମିଳିଛି। ପୁନେ ସହର ପୋଲିସ କମିଶନର ଅମିତେଶ କୁମାରଙ୍କ ଏକ ବୟାନରେ କହିଛନ୍ତି, ଏହି ଦୁର୍ଘଟଣା ମାମଲାରେ ଅଭିଯୁକ୍ତଙ୍କର ବାପା ଏବଂ କିଶୋର ଅଭିଯୁକ୍ତକୁ ମଦ ଦେଇଥିବା ବାର୍ ବିରୋଧରେ କିଶୋର ନ୍ୟାୟ ଅଧିନିୟମ ଧାରା 75 ଏବଂ 77 ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ନାବାଳକକୁ କିନ୍ତୁ ଜାମିନ ମିଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।